କେମିତି ଅଛନ୍ତି? ମୁଁ ବହୁତ ହି ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସକାଳୁ ସକାଳୁ ମୁଁ ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ପାଗଟା ଆଜି କେତେ ବଢ଼ିଆ ପାଗଟେ କରିଛି। ରାତି ସାରା ପୁରା ବର୍ଷା ହେଉଥିଲା ଆଉ ସକାଳୁ ଏମିତିଆ ପାଗଟା ଟିକେ କରିଛି। ଫୁଲ ନେଇକିନା ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଠାକୁର ପୂଜା କରିସାରିଲା ପରେ ଭାବିଲି କି ସକାଳେ କ'ଣ ବ୍ରେକଫାଷ୍ଟ ବନେଇବି। ଦେଖିଲା ବେଳକୁ ଅଣ୍ଡା ଥିଲା। ଭାବିଲି କି ବ୍ରେଡ଼୍ ଆମଲେଟ୍ ବନେଇଦେବି ଆଉ ନିଜ ପାଇଁ ଏକ୍ସଟ୍ରା ଖାଲି ବ୍ରେଡ଼୍ ସେକିଦେବି, କାହିଁକିନା ମୁଁ ଅଣ୍ଡା ଖାଏନି। ତ ବ୍ରେଡ଼୍ ଆଉ କିଛି ତରକାରୀ ଲଗେଇକି ମୁଁ ମୋ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିଥିଲି। ଆଉ ସମସ୍ତଙ୍କ ପାଇଁ ମୁଁ ଆମଲେଟ୍ ବନେଇ ଦେଇଥିଲି ବ୍ରେଡ଼୍ର, ସମସ୍ତେ ଖାଇଥିଲେ। ତାପରେ ଏଇଠି ମୁଁ ଭାତ ବସେଇ ଦେଇଥିଲି ଛୁଆମାନଙ୍କ ପାଖରୁ ଆସିକି। ମାଛ ମୋ ପାଇଁ ଧୋଇ ଧୋଇକିନା ରଖିଥିଲି ଭାଜିବା ପାଇଁ। ମଞ୍ଜି ଏଇଠି ମୁଁ ଟିକେ ଗୋଳେଇକି ରଖିଦେଇଥିଲି ପିଆଜ ଆଉ କଞ୍ଚା ଲଙ୍କା ପକେଇକି ମଞ୍ଜିର ବରା କରିବା ପାଇଁ। ଚିକେନ୍ ଆସିଥିଲା ସମସ୍ତଙ୍କ ପାଇଁ, ଧୋଇକି ମୁଁ ରଖିଦେଉଥିଲି। ତାପରେ ଏଇଠି ମାଛକୁ ବଢ଼ିଆ ସେ ପୁରା ଟିକେ କଡ଼ା କରିକିନା ଭାଜିଦେଲି। ତାପରେ ମଞ୍ଜିକୁ ବି ଭାଜିକି ରଖିଦେଲି। ଏ ଲଙ୍କା ଆମ ବାରିରୁ ତୋଳା ହେଇକି ଆସିଛି, କିନ୍ତୁ ଏତେ ବି ରାଗ ନାହିଁ। ତ ଭାବିଲି କି ଟିକେ ମୁଁ ମୋ ପଖାଳ କଂସା ଧରିକି ବସି ପଡ଼ିଲି। ଚାଲି ପଖାଳ ଖାଇକିନା ଯାଉଛି, ଭଲସେ ଟିକେ ଶୋଇପଡ଼ିବେ। ତାପରେ।